ରାଜଧାନୀରେ ନିଶା କାରବାର ଉପରେ କମିଶନରେଟ୍ ପୋଲିସର ପୁଣି ଥରେ ଚଢ଼ାଉ। ଇନଫୋସିଟି ଥାନା ଅଧୀନରେ ଏହି ଚଢ଼ାଉକୁ ବ୍ୟାପକ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏହି ଅଞ୍ଚଳରେ ହୋଇଥିବା ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନ ନିକଟରେ ଥିବା ଦୋକାନଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି। ଏଠାରେ ରାସ୍ତା କଡ଼ରେ ଥିବା ଛୋଟ ଛୋଟ ଦୋକାନମାନଙ୍କରେ ବ୍ୟାପକ ପରିମାଣର ଗଞ୍ଜେଇ, ବ୍ରାଉନ୍ ସୁଗାର, ଅନ୍ୟାନ୍ୟ ନିଶା ଦ୍ରବ୍ୟ ବିକ୍ରି କରାଯାଉଥିବା ଅଭିଯୋଗ ହୋଇ ଆସୁଥିଲା। ଯାହା ବଡ଼ ଖବର ହେଉଛି, ରାଜଧାନୀରେ ନିଶା କାରବାର ଉପରେ କମିଶନରେଟ୍ ପୋଲିସର ପୁଣି ଚଢ଼ାଉ। ଇନଫୋସିଟି ଥାନା ଅଧୀନରେ ଏହି ଚଢ଼ାଉକୁ ବ୍ୟାପକ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏ ଅଞ୍ଚଳରେ ଥିବା ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନ ନିକଟରେ ଥିବା ଦୋକାନଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି। ଏଠାରେ ରାସ୍ତା କଡ଼ରେ ଥିବା ଛୋଟ ଛୋଟ ଦୋକାନ ଉପରେ ବ୍ୟାପକ ପରିମାଣର ଚଢ଼ାଉ କରାଯାଇଛି ଏବଂ ଏ ଚଢ଼ାଉ ଫଳରେ ଗଞ୍ଜେଇ, ବ୍ରାଉନ୍ ସୁଗାର, ଅନ୍ୟାନ୍ୟ ନିଶାଦ୍ରବ୍ୟ ବିକ୍ରି କରାଯାଉଥିବା ନେଇ ସୂଚନା ମିଳିବା ପରେ ଏଗୁଡ଼ିକ ଜବତ ମଧ୍ୟ କରାଯାଇଛି। ଲଗାତାର ଭାବରେ ନିଶା କାରବାର ଉପରେ କମିଶନରେଟ୍ ପୋଲିସର ଏହି ଆଭିମୁଖ୍ୟ ବାସ୍ତବିକ ଗୋଟିଏ ପ୍ରକାର ବଡ଼ ଧରଣର ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ଇନଫୋସିଟି ଥାନା ଅଧୀନରେ ଏହି ଚଢ଼ାଉକୁ ବ୍ୟାପକ କରାଯାଇଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏଥିରେ ସାମିଲ ରହିଛନ୍ତି। ବିଭିନ୍ନ ଅଞ୍ଚଳରେ ଘରୋଇ ଶିକ୍ଷାନୁଷ୍ଠାନ ନିକଟରେ ଦୋକାନଗୁଡ଼ିକରେ ଅନେକ ସମୟରେ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ ଏଗୁଡ଼ିକ ବିକ୍ରି କରାଯାଇଥାଏ। ତେଣୁକରି ସେସବୁ ଦୋକାନ ଉପରେ ଚଢ଼ାଉ କରାଯାଉଛି। ରାସ୍ତାକଡ଼ରେ ଛୋଟ ଛୋଟ ଦୋକାନରେ ଯେଉଁ ଜାଗାରେ ଗଞ୍ଜେଇ, ବ୍ରାଉନ୍ ସୁଗାର, ଡ୍ରଗ୍ସ, ନିଶା ଦ୍ରବ୍ୟ ବିକ୍ରି ହେଉଛି, ସେସବୁ ଜାଗାରେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ମାଦକ ଦ୍ରବ୍ୟ ଏବଂ ନିଶା ଦ୍ରବ୍ୟ ଜବତ ହୋଇଛି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ନିରଦ, ଅନେକ ସମୟରେ ଆମେ ସେଇ ଖବର ମଧ୍ୟ ସାମ୍ନାକୁ ଆଣିଥାଉ ଯେ ଯୁବପିଢ଼ି ନିଶା କବଳରେ କିଭଳି ଭାବରେ କବଳିତ ହୋଇଯାଉଛନ୍ତି। ଅନେକ ସ୍ଥାନରେ ଯେଉଁ ଯେଉଁ ଜାଗାରେ କଲେଜ, ଶିକ୍ଷାନୁଷ୍ଠାନ ଗୁଡ଼ିକ ଗଢ଼ି ଉଠୁଛି, ସେହିସବୁ ସ୍ଥାନରେ ଦୋକାନମାନ କରି ଅନେକ ସମୟରେ ନିଶାଦ୍ରବ୍ୟ ବିକ୍ରି କରାଯାଉଛି ଖୋଲାଖୋଲି ଆଇନର ଉଲ୍ଲଂଘନ କରି। ତ କିଭଳି ଦେଖୁଛନ୍ତି ଏ ଚଢ଼ାଉ ପ୍ରକ୍ରିୟାକୁ? କେତେ ଜଣିଆ ଟିମ୍ ସାମିଲ ରହିଛନ୍ତି ଆଉ ଏ ଚଢ଼ାଉ ପ୍ରକ୍ରିୟାରେ କ'ଣ କ'ଣ ଜବତ ହୋଇଛି?
ଦେଖନ୍ତୁ ମୋନିକା, ଦେଖନ୍ତୁ, କମିଶନରେଟ୍ ପୋଲିସର ଯେଉଁ ନିଶା ଉପରେ ଯେଉଁ ମୁହିମ ଚାଲିଛି ବର୍ତ୍ତମାନ, ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ସ୍ପେଶାଲ କ୍ରାଇମ୍ ୟୁନିଟ୍, କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଡଗ୍ ସ୍କ୍ୱାଡ୍ ମିଳିତ ଭାବରେ ବର୍ତ୍ତମାନ ଚଢ଼ାଉ କରୁଛନ୍ତି। ବିଭିନ୍ନ ଦୋକାନ ଯେଉଁ ରହିଛି ଇନଫୋସିଟି ଅଞ୍ଚଳରେ, ସେଠାରେ ସେମାନେ ଚଢ଼ାଉ କରି ଯେଉଁଠି ଗଞ୍ଜେଇ, ସିଗାରେଟ, ବ୍ରାଉନ୍ ସୁଗାର ସବୁ ବାହାରୁଛି, ତାକୁ ଧରୁଛନ୍ତି। ଅଛନ୍ତି ଅନୁପ କାନୁନଗୋ ସାର୍। ଆଜି ଯେଉଁ ଚଢ଼ାଉ କରାଯାଉଛି ସାର୍, କ'ଣ ମାନେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର କ'ଣ ସାର୍, ଖାଲି କ'ଣ ଉଦ୍ଦେଶ୍ୟ?
ଭାଇ, ଛାଡ଼ିଦେ ଟିକେ। ସରିଯାଉ, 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 ସରିଯାଉ। ଆରେ ସରି, ଡିଷ୍ଟର୍ବ କରନା।
ସାର୍, ସାର୍, କ'ଣ ଉଦ୍ଦେଶ୍ୟ?
ସରିଯାଉ, ସରିଯାଉ, ରେଟ୍ଟା ସରିଯାଉ।
ନିଶ୍ଚିତ ଭାବରେ ରେଡ୍ ଚାଲିଛି ଯେହେତୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯେଉଁ ଟିମ୍, ସେମାନେ ପୁରା ଯେଉଁ ରହିଛି ଏଠା ଏ ଅଞ୍ଚଳକୁ ପୁରା ଛାନଭିନ କରୁଛନ୍ତି ପ୍ରତ୍ୟେକ ଦୋକାନକୁ। ଆମ ସହିତ ରହିଛନ୍ତି ଆଡିସନାଲ ଡିସିପି, ପଚାରିବା ଟିକେ। ସାର୍, ସୁରଜ ସାର୍, କ'ଣ ବର୍ତ୍ତମାନ ଆଭିମୁଖ୍ୟ କ'ଣ ପ୍ରକୃତରେ?
ଆମେ ଚେକ୍ କରୁଛୁ, ସବୁ ଦୋକାନ ଚେକ୍ କରୁଛୁ, କାଳେ ଇଲିଗାଲ ସେମାନେ ଡ୍ରଗ୍ସ ବଗେରା କ'ଣ ରଖୁଥିବେ, ହେଲା।
ସାର୍, ଇଏ କ'ଣ ଯୋଉ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯୋଉ ସ୍ୱତନ୍ତ୍ର ଅଭିଯାନ?
ଦେଖୁଛୁ। ନା, ସବୁ ମିଶିକି ଅଛୁ ଆମେ।
କିଏ କିଏ ସବୁ ସାମିଲ ହେଇଛନ୍ତି?
ଆଗକୁ ଯାଆନ୍ତୁ।
କିଏ କିଏ ସାର୍ ସାମିଲ ହେଇଛନ୍ତି ଚଢ଼ାଉରେ? କିଏ କିଏ ସାମିଲ ହେଇଛନ୍ତି?
ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଛି, ଇନଫୋସିଟି ଥାନା ଅଛି।
ନିଶ୍ଚିତ ଭାବରେ ଇଏ ଯେଉଁ ଆଡିସନାଲ ଡିସିପି ରହିଛନ୍ତି ସ୍ପେଶାଲ କ୍ରାଇମ୍ ୟୁନିଟ୍ର, ସିଏ ଯାହା ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ଯେଉଁ ରହିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍, ଏଇ ଯେଉଁ ଇନଫୋସିଟି ଥାନା ଅଞ୍ଚଳ ରହିଛି, ଏ ଅଞ୍ଚଳରେ ଯେଉଁ ସବୁ ଦୋକାନ ରହିଛି, ସେ ଦୋକାନ ମାନଙ୍କରେ କିଭଳି ଭାବରେ ଯେଉଁ ବିଭିନ୍ନ ନିଶା, ଯେଉଁ ଛୋଟ ଛୋଟ ଦୋକାନ ମାନଙ୍କରେ ନିଶା କାରବାର କରାଯାଉଛି ବୋଲି ଯେଉଁ ଅଭିଯୋଗ ହେଇ ଆସିଛି, ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ପ୍ରତ୍ୟେକ ଦୋକାନରେ ଚଢ଼ାଉ ଚାଲିଛି। ଇଏ ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁ ଟ୍ରେଣ୍ଡ ଡଗ୍ ମଧ୍ୟ ଆସିଛି, ସେ ମଧ୍ୟ ଶୁଙ୍ଘି ଶୁଙ୍ଘି ଯେଉଁ ରହିଛି, ଯେଉଁ ଦୋକାନରେ ସବୁ ଗଞ୍ଜେଇ ରହିଛି, ବ୍ରାଉନ୍ ସୁଗାର ରହିଛି, ୟାକୁ ଏମିତି ଟ୍ରେନିଂ ଦିଆଯାଇଛି, ଯଦି ସିଏ ବାସ୍ନା ବାରିବ ନିଶ୍ଚିତ ଭାବରେ ୟାକୁ ସେ ଧରିପାରିବ ଏବଂ ସେମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି ତାଙ୍କ ଦୋକାନରେ ବିକ୍ରି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ବିକ୍ରି ଉପରେ ଚଢ଼ାଉ କରିବ କମିଶନରେଟ୍ ପୋଲିସ। ଏବଂ ଏଇ ଯେଉଁ ରହିଛି ବିଭିନ୍ନ ଶିକ୍ଷାନୁଷ୍ଠାନ ରହିଛି, ବିଭିନ୍ନ ପ୍ରତିଷ୍ଠାନ ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ଏ ଅଞ୍ଚଳରେ ଯେଉଁ ସବୁ ପ୍ରତିଷ୍ଠାନ କଡ଼ରେ ଯେଉଁ ସବୁ ଦୋକାନ ରହିଛି, ସେ ଦୋକାନ ଗୁଡ଼ିକରେ ବ୍ୟାପକ ନିଶା କାରବାର ହେଉଥିବା ପୂର୍ବରୁ ଅଭିଯୋଗ ହେଇଛି। ଆଉ ସେଇ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ପୋଲିସ ପୁରା ଏ ଯେଉଁ ଅଞ୍ଚଳ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ପୁରା ଟିମ୍ ଏଠାରେ ଚଢ଼ାଉ କରୁଛି ଏବଂ ଚଢ଼ାଉ ସମୟରେ ବିଭିନ୍ନ ଦୋକାନରେ ଯେଉଁ ଗଞ୍ଜେଇ ସିଗାରେଟ କୁହନ୍ତୁ କିମ୍ବା ଅନ୍ୟାନ୍ୟ ନିଶାଦ୍ରବ୍ୟ କୁହନ୍ତୁ, ତାକୁ ବର୍ତ୍ତମାନ ଜବତ କରାଯାଇଛି। କିଛି ଲୋକଙ୍କୁ ମଧ୍ୟ ପୋଲିସ ଉଠେଇ ନେଇଛି ଦୋକାନୀ ଭାଇମାନଙ୍କୁ ଏବଂ ପୋଲିସ ଉଠାଇ ନେଇ ତାଙ୍କ ଦୋକାନରୁ କିଛି ସେଭଳି ପାଇଛି, ଯାହାଫଳରେ
ଆମେ ସିଧାସଳଖ ଦେଖିପାରୁଛୁ ବ୍ୟାପକ କରାଯାଇଛି ଏ ଚଢ଼ାଉ ପ୍ରକ୍ରିୟାକୁ। ବର୍ତ୍ତମାନ ଏ ଚଢ଼ାଉ ପ୍ରକ୍ରିୟା ଜାରି ରହିଛି। ଚଢ଼ାଉ ପରେ ପ୍ରକୃତରେ ସୂଚନା ମିଳିବ ଯେ କେଉଁଭଳି ଭାବରେ କେଉଁ ଦୋକାନରେ କେତେ ପରିମାଣରେ ନିଶାଦ୍ରବ୍ୟ ଜବତ ହୋଇଛି ଏ ଚଢ଼ାଉ ପରେ। କିନ୍ତୁ ବର୍ତ୍ତମାନ ଏ ଆଭିମୁଖ୍ୟ ଯେମିତି ନିଶା କାରବାର ଉପରେ ଲଗାତାର ଭାବେ ରାଜଧାନୀରେ ଚଢ଼ାଉ କରାଯାଉଛି, ଖାସ କରିକି ଯେଉଁ ଜାଗାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଛି ତାରି ସାମ୍ନାରେ ଯେଉଁ ଦୋକାନ ଗୁଡ଼ିକ ରହିଛି ତା ଉପରେ ଚଢ଼ାଉ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଧନ୍ୟବାଦ ତମ ସୂଚନା ପାଇଁ। ନିରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।